ଲଗଭଗ ତାକେ 105 ବର୍ଷ ଧରିଦିଅ, 105 ବର୍ଷ ହେଇଛେ, ଫେର୍ ବି ଦେଖ ଏନ୍ତା କଥା କହିପାରୁଛନ୍ ହେଲା। ତ ଇହାଦେ ମୁଇଁ ଦେଖାମି ମୋର୍ ଗାର୍ଲଫ୍ରେଣ୍ଡକେ ଯାଉଛେଁ ହେଲା, ରହ, ପୁରା ବହୁତ ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଦେଖ ଏଟା। ତ ଦେଖିପାରୁଥିବେ ଏଇଟା ମୋର ଦୁଇଟା ସାଙ୍ଗ ଅଛନ୍ ଆଉ ଗୋଟେ ମୋର ଦାସେ। ତମେ କପଟା ମାନେ କେତେ ଟଙ୍କା ଘିନୁଥିଲ?
କପଟା ମାନକେ?
ହଏ, ହଏ।
15 ଟଙ୍କା।
ଚାଷୀ ଲାଗି ଏଖାନି ସବକର ଜୀବନ ବାଞ୍ଚୁଛେ। ତ ଏଇଟା ମୋର୍ ସାଙ୍ଗ ଗୋଟେ ଦେଖ। ଜୟ ମା ସମଲେଇ, ଜୟ ଭୋଲେନାଥ, ଜୁହାର ମୋର୍ ଭାଇ ବହେନ ଦାଦା ନାନୀ ମନକେ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ସୋ ଆଜି ମୁଇଁ ଗୁଟେ ଆସିଛେଁ ଗୋଟେ ଗାଁ। ସୋ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ପୁରା ବାଗୁଡ଼ା ଗାଁକେ। ଆଉ ପୁରା ଭିଉଟା ପୁରା ଏନ୍ତା ଅଛେ ଦେଖ ଏଟା ହେଲା। ଆଉ ଏଇଟା ହଉଛି ଆମର ଆଜ୍ଞା। କେନ୍ତା ହୋ, ଭଲ ଅଛ ତ ଆଜ୍ଞା? ଏକ ନମ୍ବର। ଏକ ନମ୍ବର। କେନ୍ ଯିବ ଆଜି?
ଇହାଦେ କେ ଜାନି କେନ୍ ଆଡ଼େ ଯିବା।
ନାନୀ ଦେଖି ଯିବ। ଏଟା ଆମର ଆଜ୍ଞା ମାନେ ବସିଛନ୍, ଷ୍ଟାର ଯେନ୍ଟା କହେସନ୍ ଯେ ଆମର ସାୟରୀ ଷ୍ଟାର ହେ। ଆଉ ଏଟା ବାବୁ ଗୁଟେ, ଟାକଲୁ ବାବୁ। ଓ ଟାଙ୍ଗରି ପିଲା। ଭଲ ଅଛୁ ପିଲା? ହଁ। ତ କେବେ ଯିବୁ ତୁଇ ସ୍କୁଲ? କେବେ ଯିବୁ ବୋ? ଯିବୁ କେଁ? ଆମର ଆଜ୍ଞା ଖାଉଛନ୍ ଇହାଦେ ସମୋସା। ଏକଲା ଖାଇବ ନା ହୋ, ଫାଲେ ତ ନି ଦିଅ ନା। ଓ ହୋ, thank you. ମୋର୍ ନାନା ଘରକେ ଆସଲା କିନି ଚାହା ପାନି ଦେଲେ ଆଉ କିନି ତ ଦେଇଛନ୍ ପିଠା। ଲୋକ ଖାଉଛନ୍ ପିଠା ହେଲା। ତ ଏଟା କାଁ ପିଠା କମେଣ୍ଟ କରବା କହବ, ମୁଇଁ ପିଠା ନା ନି ଜାନେ। ସେଟା କାଣା?
କମେଣ୍ଟ କରବେ କହବ।
ଯେ କାଣା ପିଠା ଏଟା? ଅରସା ପିଠା ପରେ ହେଲା। କମେଣ୍ଟ କରନି। ତ ଏଟା କିନି ମୋର୍ ନାନା ଘର ନୂଆ ଘର ଦେଖ ଏଟା। ଦେଖମା ଭିତରେ କେନ୍ତା ବନା ହେଇଛି। ସେ ବସିଛନ୍, ମୋର୍ ଭାଇ ଶୋଇଛେ। ଆଉ କିନି ନୂଆ ଘରେ ତ ଏନ୍ତା ବନିଛେ ଦେଖ। ଏଥର ହେଲା। ଆଉ ଏଇନା ଗୋଟେ ଅଛେ ଚୁଇଲ୍। ତ ଏଟା କେନ୍ତା ଚୁଇଲ୍ କେନ୍ତା କରି ବନାସନ୍ ଯେ କମେଣ୍ଟ କରବା କହବ ହେଲା। ଯେନ୍ ମାନେ ବି ବନେଇ ଜାନଛ କମେଣ୍ଟ କର। ବାଗୁଡ଼ା ଗାଁର କିନି ଭଲ ଭଲ ଜାଗା ଦେଖାମି ତମକେ ହେଲା, କେନ୍ତା କେନ୍ତା ଜାଗା ମାନେ ଅଛି ଯେ ହେଲା। ଦେଖ, ପୁରା ମସ୍ତ ଅଛି ନା? ଏବେ କାଠି ପତ୍ର କର୍ମା ଗଲେ ନଏଦ୍‌କେ। ସିନପାନ୍ କାଜେ ହୋ? ତ ଏଇଟା ହଉଛେ ବାଗୁଡ଼ା ଗୋଟେ ପଡ଼ା, ତାକର ଗାଁ ଛିନପାନି ହେ। ତ ଏଇନା ଗୋଟେ ରାସ୍ତା ଯାଇଛେ କି ନି ଏଟା? ତ ଏଇଟା ଯେନ୍ ରାସ୍ତା ନି ଯାଇଛେ କେଁ, ଏଇଟା ବଜାର ରାସ୍ତା ହେଲା। ସବୁ ବର୍ଷ ନୂଆଖାଇ ସରିଲା ମୁଇଁ ବୁଲି ଆସି ନାନା ଘର ମନକେ। ଆଉ ଏଇ ବର୍ଷ ଟିକେ ଲେଟ୍ ହେଲା ଆସବାର୍ ଲାଗି, କାଏଁଥିର୍ ଲାଗି ବୋଇଲେ ଏନ୍ତା ବହୁତ କବାର୍ କମ୍ ଥିଲା। ତ ଭାଇମାନେ ଦେଖିପାରୁଥିବେ ବାଗୁଡ଼ା ଗାଁଟା ପୁରା ଏନ୍ତା ସୁନ୍ଦର ଦେଖ ଏଟା ହେଲା। ଇ ସାଇଡ୍ ନୁ ଲାଗିଛେ ପୁରା ବାଢ଼ା, ଲେକିନ୍ କିନି ଏଟା ଗୋଟେ ଗଜବ ବାଢ଼ା ହେଲା। ଇନ ଅଛେ ଗାଁ, ଲେକିନ୍ ଦେଖ ଇଆଡ଼େ କିନି ସବୁ ହଉଛେ ଜଙ୍ଗଲ, ଧାନ ଚାଷ। ତ ଆମେ ଚାଷୀ ଘରର ପିଲା, ଚାଷ ନି କଲେ କାଣା ଖାମା? ତ ପହଲା ହଉଛେ, ପହଲା ସବକନୁ ଇଣ୍ଡିଆର କିନି ଅଲ୍ ୱାର୍ଲଡର କିନି ପୃଥିବୀର ଚାଷ ହେଲା, ଚାଷ ନି କଲା ତମେ କିଛି ନି କରିପାର ହେଲା। ଚାଷୀ ଲାଗି ଏକା କିନି ସବକର ଜୀବନ ବାଞ୍ଚୁଛେ। କାଣା ଭାଇ, ସତ୍ କଥା ନି କହ?
ସତ୍ କଥା ହେ ନ।
ଚାଷୀ ଲାଗି ଏକା ସବକର ଜୀବନ ବାଞ୍ଚୁଛେ ହେଲା। ଆମେ ଚାଷ ନି କରମୁ ବୋଲେ ଧନୀ ଲୋକମାନେ ହେଲେ କେନ ପାଇବେ ଯେ ଘିନି କରି ଖାଇବେ? ଆମର୍ ଲାଗି ଏକା ସବକର ଜୀବନ ବାଞ୍ଚୁଛେ, ଆମର୍ ଲାଗି ବୋଲେ ସବକର ଲାଗି ହେଲା। ଯେନ୍ ଆମର୍ ଚାଷୀ ବବା କକା ଭାଇ ବହେନ ମାନଙ୍କର ସବକର ଲାଗି ହେଲା। ତ ଆମର୍ ପୁରା ପହେଲା ହଉଛେ କାମଟା ହଉଛେ ଚାଷ କରବାରଟା। ଦେଖ ଏଇ ସାଇଡ୍‌ଟା ବି କିନି ସବୁଆଡ଼େ ଦେଖ କିନି ପୁରା ଧାନ ହିଁ ଧାନ ହେଲା। ଇନ ଗୋଟେ ଗାଡ଼ା ହେଇଛେ ଧନଟା, ଲାଲ ଧନଟା। କାଏଁଥିର୍ ଲାଗି ବୋଲେ କିନି ଏନ୍ତା କିନି ଇନ ଉଷୋ ଉଷା ମାରଲେ ଲାଲ ଧନଟା ଗାଡ଼ା ହେସି। ନାଇଁ ଭିଜେ? ତ ଫାଇନାଲି କିନି ମୁଇଁ ଘରକେ ପହଞ୍ଚିଲା ପରେ କିନି ଦେଖୁଛେଁ ମାମୁଁ ଘରେ କାଣା ବନେଇଛନ୍। ତ ମୋର୍ ମାମୁଁ ନିନ ୟାର, ଖାଲି ମୋର୍ ନାନା ଏକଲା ହେନ। ଦେଖ ତାକର୍ ଘରେ କିନି କିଏ ବି ନିନ, ଛୁଆ ପିଲା ନିନ, ତାପରେ ଏକଲା ହେ। ତ ଭାଗ୍ୟର କଥା କାଁ କର୍ମା ଆଉ, ହେଥିର୍ ଲାଗି ବି ଟିକେ ଗୁଲଗୁଲା ଲାଗ୍ସି, ନି ଆସ୍ଲେ ନି ଚଲେ। କାଏଁଥିର୍ ଲାଗି ବୋଲେ ତାକର୍ କିଏ ବି ଥିତା ବୋଲେ ବି ଟିକେ ଅଲଗା ଲାଗତା। ତାକର୍ ହଜବେଣ୍ଡ ନିନ, ତାକର୍ ଛୁଆ ପିଲା ନିନ, ତାକର୍ ପରିବାର କି ଇ ଗାଁ ତାକର୍ ପରିବାର ହେଲା। ସବୁ ଲୋକ୍ ତାକେ ପ୍ରଶଂସା କରସନ୍ ଆଉ ଭଲ୍ ବଲସନ୍ ଆଉ ସମସ୍ତେ ପୁରା ଗୁଟେ ଫ୍ୟାମିଲି ଏନ୍ତା ଗାଁ ଲୋକ୍ ସମସ୍ତେ ଅଛନ୍। ମତେ ହେଥିର୍ ଲାଗି ଭଲ୍ ଲାଗ୍ସି ଇ ଗାଁରେ ହେଲା ଆସ୍ବାର୍ ଲାଗି। ତ କାଣା କର୍ମୁ, ଯେନ୍ଟା ହେଇଗଲା ହେଇଗଲା, ଆଉ ହେଥିର୍ ଲାଗି ବି ମୁଇଁ ଆସି ଆଉ ରହେସି। ଲେକିନ୍ କିନି ମୁଇଁ ଯେବେ ବି ଆସି କିନି ମତେ ଭଞ୍ଜା ହିସାବେ କେବେ ବି ସମ୍ମାନ ନି ଦିଏ। ନିଜର୍ ପିଲା ଲେଖେ, ନିଜର୍ ପୁଅ ଲେଖେ, ନିଜର୍ ଝି ଲେଖା ରଖ୍ସି। ଆଉ ସବୁବେଲେ କିନି ପୁରା ବହୁତ ପୁରା ଏନ୍ତା କିନି ମତେ ବହୁତ ଭଲ୍ ଲାଗ୍ସି ହେଲା। ହେଥିର୍ ଲାଗି ଇ ଗାଁକେ ଆସି। ଆଜ୍ କାଣା ବନେଇଛେ ଇଏ, ଯୋଉ ଦେଖମା ଖାଏମା ହେଲା। ଏଟା ନିନି ଗୁଟେ, କାଁ ନିନି, ଭଲ୍ ଅଛୁ କେଁ? କାଁ ହେଲା? ହୋ, କେନ୍ତା କରୁଛ?
ବାଲିରେ ହଗି ଦଉଛନ୍। ହେଁ? ଦେଖୁନୁ, ବେଲ କଥା ଠିକ୍ ହଗି ଦିଛେ ଯେ। ଏଡ଼େ ନିଷ୍ଠୁର ନିର୍ଲଜ ଲୋକ ଅଛନ୍ତି।
ମହା ମୁସ୍କିଲ ହେ ହୋ।
ପଶୁ ଲୋକମାନେ ଅଛନ୍।
ତ ଫାଇନାଲି ଇନ କିନି ଇଟା ପହରି ମଣ୍ଡପ ଏଟା। ଏଟା ଗୋଟେ ମୋର୍ ଶାଶ୍, ଦେଖ ଏଟା।
କାଲକା ନେପାଳ ଯେ ନେପାଳ ଘରେ ଅଛନ୍ କେ। ତ ଦେଖିପାରୁଥିବେ ପୁରା ଗାଁଟା ପୁରା ଏନ୍ତା ଅଛି, ସାଇଡ଼୍ରେ ସବୁ କିନି ଘର ମାନେ ଏନ୍ତା ଖପର ଘର ତକ ବି ଘର ତକ ଅଛି ତାଲିଟା। ଆରୁ ଇନେ ଗୋଟେ ଦୋକାନ ଅଛି, ଦେଖ ଏଟା ହେଲା। ଇହାଦେ ମୁଇଁ ଦେଖାଇ ମୋର ଗାର୍ଲଫ୍ରେଣ୍ଡ କେ ଯାଉଛେ ହେଲା, ରହ। ପୁରା ବହୁତ ସୁନ୍ଦରୀ ଗାର୍ଲଫ୍ରେଣ୍ଡ ଦେଖ ଏଟା। ତମେ ଏଇଟା ଭାବୁଛ କେଁ ସେଇଟା? ନାନୀ, କେନ୍ତା ଅଛ? ତ ଦେଖିପାରୁଥିବେ ଏଇଟା ମୋର ଗାର୍ଲଫ୍ରେଣ୍ଡ। ତ ଏଇଟା ମୋର ବୁଢ଼ୀ ନାନୀ, କେନ୍ତା ଲାଗଲା କହ। ଆଉ ଏଇଟା ଗୋଟେ ଅଛି ଡେବଡ଼ି ମୁଇଁ ଦେଖ ଏଇଟା ହେଲା। କାଣା କହୁଛ, ଗୋଟେ ଦିଅ ହେଲେ ଖଜୁର। ତ ଏଇଟା ମୋର ବୁଢ଼ୀ ନାନୀ, ଏଇଟା ମୋର ମାମୁଁ ଟୁକେଲ, ଆମେ କିନି ଆସିଛୁ ବାଗୁଡ଼ା ଗାଁକେ। ଆଉ ତାଙ୍କର ଘର ଦେଖ, ଏଇଟା ଜୁନା ଘର ଥିଲା, ମାଟି ଘର। ଇ ସାଇଡ଼୍ରେ ତମକୁ ଦେଖ। ତ ଆମର ଆଜ୍ଞା କିନି ଡିଆର୍ ଡକ୍ଟର ଆଜ୍ଞା କିନି ଘରେ ତ ବିଶାଖାପାଟଣାରେ ପଢ଼ୁଛନ୍। ତ ଆସ ଆସ ବୋଇଲେ ତ ମୁଇଁ ଆସିନି ପାରିନି। ନୂଆଖାଇ ସରିଲା ପରେ କିନି ବହୁତ ଦିନ ରହିଲେ ଆଉ ଗଲେ ହେଲା। ତ ଏବେ କାଣା ବନା ହେଇଛି ଦେଖମା ଖାଇମା। ଏଇଟା କିନି ଦେଇଛନ୍ ଖାବାର୍ ଲାଗି, କାଣା କି ଖଜୁର, ହେଲ୍ଥ ଟିକେ ବଢ଼ବା ବୋଲିକିରି।
ପାଗଳ ଖୋପରି।
ये लड़की पागल हो गया है, देखो। ତ ଏଇଟା ନାନୀ ଚାହା ରୁଟି ଖାଇ ସାରିଲେ ବସିଛନ୍। ହେ ନାନୀ, ଚାହା ରୁଟି ଖାଇଲା ତ?
ହଏ। ହଏ।
ହଁ। ହଏ, ଏଇଟା ଗୋଟେ ତୁଳସୀ ଗଛ ଜଗା ହେଇଛେ ମୋର୍ ମାମୁଁ ଘର ତାକର ବାଦୁଆରେ। ତ ସବକର ବାଦୁଆରେ ଏନ୍ତା ଗୋଟେ ତୁଳସୀ ଗଛ ଜଗାବାର କଥା ଆଉ କିନି ପୂଜା କରବା କଥା ହେଲା। ତ କାଣା ବନଉଛନ୍ ଦେଖମା ଚାଲ ହେଲା। ବର୍ତ୍ତମାନ ଇହାଦେ ତକ ବି ଜୁଏ ଜଲଉଛନ୍ ତାହେଲେ ଦେଖ, ଏଟା ଜୁଏ ନି ଜଲବାର। ତ ନନ୍ଦିନୀ କି ଖୁବ୍ ମଜା କରସନ୍ ହେଲା, ଧୁମ୍ ମଜା କରସନ୍। ସେଥିର୍ଲାଗି ଇହାଦେ ଗୋଟେ ବେଳେ ମତେ ପିଟି ଦେଇଥିଲେ ନନାତି। ଆଉ ଏ ବିଚରା ଇହାଦେ କୁରି ହଉଛେ ଫେର୍ ଜୁଆଇଁ ଦେଖେଇ ଯିବାର ପାରେ। ଛିନ୍ ପାନି କି ଯିବା ଜୁଆଇଁ ଦେଖେଇ। ଲେରେନ୍ ମ୍ୟାଚ୍ ଗୋଟେ ନି ବୋଲଛି। ଲେରେନ୍ ଟୁକଲେ ନେବୁ କେଁ?
ପାଉଡର ଅଧା ମାଖି ଦେଇଛେ।
ପାଉଡର ଅଧା କିଛି ମାଖି ଦେଇଛୁ। ତୁଇ ପାଉଡର ନି ମାଖନା ଆଡ଼େ ଆର୍ ପନରା ହେଇଯିବୁ, ଯ ପନରା ଅଛି ତୁଇ ବି। ହେଲା। ଦେଖ। ତ ଏଇଟା ମୋର ଗାର୍ଲଫ୍ରେଣ୍ଡ, କେନ୍ତା ଲାଗଲା କମେଣ୍ଟ କରବା କହବ ହେଲା। ଦେଖ ନାନୀ। ତ ଏଇ ଗାଁକେ ଦେଖୁଛେଁ, ତମକେ କେନ୍ତା ଲାଗ୍ବା ବୁଲେ। ତ ଏଇଟା ମୋର ସାଙ୍ଗ ଗୋଟେ ଦେଖ। କେଁ ହେଲା ହୋ, ଭଲ ଅଛ ସାଙ୍ଗ?
नहीं।
ତ ଦେଖିପାରୁଥିବେ ଏଇଟା ମୋର ବୋହୁ ଘରେ କାଣା ବନଉଛନ୍ ଯେ। କେନ୍ତା ଭଲ ଅଛ ତ?
ଭଲ ଅଛି, ଖରାପ ବି ଅଛି ନା, ଦେଖ ଜର ଆନୁଛେ।
ଜର ଆନୁଛେ? ଏ କାଣା ବନୁଛେ?
ଏଇଟା ଚାୟ ବନୁଛେ ଇଛନ୍ ପରେ।
ଚାହା ପିଇବାର ଲୋକ ନିନ?
ହଇ, ତମର ବଡ଼ମା ତ ଚାହା ପିଇବେ ଇଛନ୍ ବନୁଛେ।
ଏ କୋଟି ରାନ୍ଧୁଛ କେଁ?
ହଇ।
ଓହୋ। ତୁଇ କାଁ କରୁଛୁ ଏଇଟା? ଆମର ବାବା ତ ବାବା ଦେଖା ଦର୍ଶନ ବାବା। ପିମା ବାବା ପିମା। ଆମର ଘର ପିଇବା ପିଇବା କହିବାର ଲାଗ୍ବା କେଁ? ନାନୀ, ଚାହା ପିଇବ କେଁ?
ଇଟା ଫେର୍ ଷ୍ଟାର୍ଟିଂ କଲା ରେ।
ହଁ।
ବୁଆ ପାଗଳ କରିଦେସି।
ତ ଇହାଦେ କିନି ମାମୁଁ ଘରେ ଦେଇଛନ୍ ଗୁଡ଼ ପିଠା ଆଉ କିନି ଏଇଟା ଗୋଟେ ଖାଇବାଟା ଦେଇଛନ୍ ଦୋକାନ ଆଣିକରି। ତ ଦେଖ ଏଇଟା ଚାହା ଆଉ ଗୁଡ଼ ପିଠା।
ପିଠା ରଖିଦେଇଥିବା ବୋଇଲି ଦିନେ।
ଏଟା ଦେଖ, ମୋର ଝିଅ ବସିଛେ, ପିଠା ରଖିଦେଇଥିବ ବୋଲି କହିଲା କି ରଖିଦେଇଛେ। ଦେଖ ଏଟା ହେଲା। ଆମର ଲୋକ କିନି ଘର ଲୋକ ଆମେ ତ ଝି ବି ବୋଲସୁଁ ନା ନାଇଁ ବୋଲସୁଁ ହେଲା।
ବିସ୍କୁଟ ବୋଲତେ।
ବସଛନ୍ ଦୁଇ ମାଝି ଦେଖ ଏଟା। ତ ଇହାଦେ ଖାମୁ ଆମେ ପିଠା।
ଖାଇବୁ ନା ମୁଇଁ ଖାଇବି।
ଲେକିନ୍ ମୁଇଁ ଚାହା ନି ପିଏ, କାଏ ଚାହା ଦେଇଛ ଏଟା? ପାନ୍ ପୁନି ଦିଅ।
ଯା।
ଲେକିନ୍ କିନି ମୋର୍ ମାମୁଁ ଘରେ ଜାଣିଛନ୍ ଯେ ଚାହା ମୁଇଁ ନି ପିଆ ବୋଲି, ଫିର୍ ବି ଚାହା ଦେଇଛନ୍। ଆଚ୍ଛା, ମିଠା ମିଠା ମିଠା, ଚାହା ବି ମିଠା, ପିଠା ବି ମିଠା। ପାନ୍ ପିମା, ଚାହା ନି ପିଅ ମୁଇଁ ହେଲା। ଆଗ ଝିଅ ଯିବୁ ଆମର କାଁ କିନି? ହେଁ, ନି ଯାଉ?
ନିଜେ ନା।
ନି ଯାଉ ନ? ମୋର ବିହା ବେଲେ ଯିବୁ କିନି କହ?
ତୋର ବିହା ବେଲେ ବି ନି ଯାଏ।
ନି ଯାଉ ନ?
ତମର ଘରେ ଗୋଲ ଦେସ।
ଏଟା
ପାଗଳ ହେଇଗଲା ନେ।
ମୋର ଝି କିନି ମତେ ପାଗଳ ହେଇଗଲା ବୋଲছে। ଦେଖ, ଭିଡ଼ିଓ ବନେଇ ମୁଁ ପାଗଳ ହେଇଗଲା ପରେ ହେଲା। ତ ଏଇଟା ପିଠା, ଗୁଡ଼ ପିଠା।
ପାଗଳ ପାଗଳ ହେଇଯିବ ଯିବା।
ଆଉ ଏଇଟା ଆମର ଭାଇ, ଆଉ ଏଇଟା ଆମର ଶାଶ। ଦେଖ ତମକେ ରହ, ଦେଖ ଏଇଟା ଆମର ଶାଶ, ଏଇଟା ଆସିଲେ।
ସାରି ସାରି ପାଗଳ ଲାଗି ଯା। କାହା କହିଦେ।
ଭିଡ଼ିଓ ଦେଖ ଭଲ।
ଦେଖ, ଆରେ ପିଠା ଦେଖ, ପୁରା ଧୁମ୍ ଭଲ ଲାଗୁଛି ହେଲା।
ୟୁଟ୍ୟୁବ।
ସେଟା କେତେ ମୁଁ
ମୋବାଇଲ ତ ନି ଜାନତେ ଗୋ, ନି ଜାନତେ।
ଦେଖିଦେଲି ସେ ଚାଲେ।
କେନ୍ତା ଶିଖିଲୁ ତୁଇ?
ମୁଇଁ କେ ଶିଖି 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 ନେ।
ହଏ। ହଁ।
ଭିଡ଼ିଓ କରୁଛି ଯେ ରକମ କରୁଛି।
ତୁଇ ଥରେ ମୋବାଇଲ ଘିନିଛୁ କାଁ ଯେ ନୂଆଟା ଗୋଟେ? କେତେ ଟଙ୍କା ଦେଲୁ? କେତେ ହଜାର? ଏଟା କିନି ମୋର୍ ନାନା ହେ, ଲଗଭଗ କିନି 70, ଲଗଭଗ 70 ପ୍ଲସ୍ ହେଇଥିବା ନା ହେଲା। ଲେକିନ୍ ଏହା ଦେଖବ ବେଲେ ବି କିନି 50 ବର୍ଷ ବାଗିର୍ ଦିଶୁଛନ୍ ହେଲା।
ଭତ୍ତା ଭତ୍ତା ପହଞ୍ଚିଲା
ଆଗର ଲୋକମାନେ କିନି ବହୁତ ଏନ୍ତା କିନି କୁଲିଆ କନ୍ଦା କନ୍ଦା ଖାଉଥିଲେ ପରେ
ଖୁଲିଆ କନ୍ଦା ଖଜୁର କନ୍ଦା।
ସବୁ କନ୍ଦା ଖାଉଥିଲେ ଆଗର ଲୋକ। ତମେ ବି ଖ ୟାର, ତମେ ବି ଏନ୍ତା ରହିବ ହେଲା। ମୋର ତିନିଟା ଜିନିଷ ଫେଭରେଟ୍ ହେ, ଏକରେ ଗୁଡ଼ ପିଠା ଆଉ ରୁଟି ଆଉ ଗୋଟେ କାଁ ଜିନିଷ ଯେ କମେଣ୍ଟ କରବ ମୁଁ ହେଲା।
ହଁ ରେ।
ତମକେ ମୋର ଦାଦା ବିହା ହେଲେ ଦେଖି ଗଲେ କି ଯେ କହ ତ ଟିକେ, ଦେଖି ଗଲେ କି ନି ମୋର ଦାଦା?
ଏ ଗଲା ଯେ।
ଦେଖି ଯାଇଥିଲେ କାଁ?
ହଁ।
ଓହୋ, କେତେ ଯାଇଥିଲେ?
ଏ ଚାଲି ଚାଲି ଚାଲି।
ଚାଲି ଚାଲି ଯାଉଥିଲେ?
ଚାଲି ଚାଲି।
ତ ସେତେବେଳେ ଗାଡ଼ି ମଟର ନି ଥାଇ?
ନେ ରିହି ନି ରିହି।
ଓ ସାଇକେଲ?
ସାଇକେଲ ନି ରିହି ନି ଦେଖି ହୋ।
ଓହୋ, ହେନ୍ତା ହେ।
ହଇ।
ହଁ।
ସାଇକେଲ ମଟର କିଛୁଟା ନି।
ହଁ।
ଆ ଦେ ମୋଟଲି ଗୋଟେ କରିଦଉ ଛିଡ଼ାଟେ ଆର୍ ବାଡ଼ିତି କୋଚକି ଦେ ବାଡ଼ିତି ବହୁତ ଆର ଯାହା।
ହଁ। ଓ ଆଗେ ଏନ୍ତା ଥିଲା ନି କେଁ?
ହଇ।
ହଁ। ତମର ଟାଇମ୍ରେ କେତେ ପଇସା ଚଲୁଥିଲା ନାନୀ?
ଏ
କେତେ ପଇସା ଚଲୁଥିଲା?
ଆମର ଟି
ହଏ।
8 ଅନା, 10 ଅନା, 12 ଅନା ହେନ୍ତି ଗନୁ ଗୋ।
ହଁ।
ହଇ। 2 ଅନା, 3 ଅନା, 4 ଅନା, 5 ଅନା, 8 ଅନା ଏମିତି ଚଲୁଲା ଖାଲି ପଇସା ମାନେ ଗୋ।
ହଁ।
ହଇ, ଟଙ୍କାଟା ନି ଦେଖିରି ହୋ ଚଲୁଲା କି କିଆ ଯେ ହୋ ଆମେ ଆର୍ ଦେଖତୁ କେ।
ହଁ। ହଏ।
ଆମକେ କିନେ ଦେତା ଟଙ୍କା ଧର ବନ ବଲତା ତା।
ହଏ, ଗୋଟେ ଟାଇମ୍ରେ ପୁରା ଏନ୍ତା ଥିଲା, ପରିବର୍ତ୍ତନ ହେଲାନ।
ହଁ।
ଯେ ନାଇଁ ତମେ କପଟା ମାନେ କେତେ ଟଙ୍କା ଘିନୁଥିଲ?
କପଟା ମାନକେ 15 ଟଙ୍କା ମକେ ମୋର୍ ମା କରେ ଗନସନ୍ ଦେଲେ ଯେ 15 ଟଙ୍କା।
ହଏ। ହଁ।
ମୋର୍ ସାତ ଘରେ ଗନସନ୍ ଲଗିନ୍ ଦେଲେ ଯେ ବୋଲ ମାଲେ 6 ଟଙ୍କା କି 7 ଟଙ୍କା ଦେଇଥିନି।
ଓହୋ ହଁ।
ବୋଲ ମାଲେ।
ହଁ।
ହଇ।
ନାନୀ ଯେନ୍ଟା ହେଇଥିଲା ହେଇଥିଲା, କାଁ କର୍ମା, ଆଗେ ତ ଏନ୍ତା ଥିଲା, ଇହାଦେ ବର୍ତ୍ତମାନ ପରିବର୍ତ୍ତନ ହେଲାନ। ଇହାଦେ ଭଲ୍ କରି ରହ ଯେତେ ଦିନ ବଞ୍ଚିବ।
ହଇ। ଏଟା କିନ୍ତୁ ବାବୁ ବନେ ଅସିଦ୍ଧରେ ଦଦା ନରିଆ ଦଦା।
ନାଇଁ, ତମେ ହେନ୍ତା କହବ ଭଲ୍ ନାଇଁ ନାନୀ ଆମକେ ବି। ଦେଖ, ତମେ ବଡ଼ ଲୋକ, ବୁଢ଼ା ବୁଢ଼ୀ ଲୋକ, ଆମକେ କହବ।
ହଇ ହେଟା ତ ସବୁ ଲୋକ ଅସିତ ମାନୁଷେ।
ହଏ, ନାଇଁ, ତମେ ସିନା ଆମକେ ଆଶୀର୍ବାଦ ଦେବ ନ।
ହଁ, ତୋର ବୁଆ ବି ହେନ୍ତି କହିଲେ ରେ ବସା ବାଙ୍ଗ ଶୋଏ କଥା ବିଚାର ଅନ୍ କରି ଆର୍ ଏନ୍ତି ସକାଳ ପାଇଲେ ଏନ୍ତି କାଠି ପତର କଲେ କରି ଏଟା ଦର୍ଶନ କରେ ଆର୍ ଯା ବୁଢ଼ା।
ହଏ। ହଏ।
ହଁ ଦଦା ପଠା ଯା ତ।
ହଁ। ମୋର୍ ବୁଢ଼ା ଜାନି ହେ।
ହଁ।
ହଁ।
ହୁଏ।
ତ ଜାଣିପାରିଲେ ତ ନାନୀ ଦେଖ କାଣା କହିଲେ ତାଙ୍କ ଟାଇମ୍ର କଥାବାର୍ତ୍ତା। ଆଗେ କିନି 2 ଟଙ୍କା ବି ନେଇଥାଇ ବୋଲେ 1 ପଇସା, 2 ପଇସା, 5 ପଇସା ଏନ୍ତା ଚଲୁଥିଲା। ଏହା ଦେଖ ବର୍ତ୍ତମାନ ପରିବର୍ତ୍ତନ ବହୁତ ହେଇଗଲାନ। ବହୁତ ଦିନ ନାନୀଟା ଲଗଭଗ କିନି 90-80 ବର୍ଷ ତ ହଉଥିବା, 90-80। ନାନୀ, ତମକେ କେତେ ବର୍ଷ ହେଇଥିବା ନାନୀ?
କେ ଜାନ ମୁଇଁ କେନ୍ତା ଜାନମି ବାବୁ।
ମୋର୍ ଦାଦା କେତେ ବର୍ଷ? ଲଗଭଗ 70, 90 ପ୍ଲସ୍ ହେଇଥିଲା ନା, 95, 97 ହେଇଥିଲା ନା ପରେ।
ତ ଦାଦି କେ ହିଁ ଥିବା ସେ ବଛର ଆଦି ପୁରୀ ଥିବାରେ ମୁଇଁ ହେନ୍ତି ବର୍ଷ।
ମତେ କହିଲେ ଆଉ 3-2 ବର୍ଷ ଅଛି ଦାଦି ପୁରବାର୍ ଲାଗି ବୋଲି କହିଲେ।
ହଁ।
ଆଉ ତାପରେ କେତେ ବର୍ଷ ପରେ ଖରାପ ହେଇଗଲେ। ମୋ ଲଗଭଗ 2-3 ବର୍ଷ ମାନେ 100 ବର୍ଷ କମ୍ପ୍ଲିଟ୍ ହେଲା।
ହଇ। ହଁ, ହେନ୍ତି ଥିବା।
ହଁ, ତମକେ ବି 90 ବର୍ଷ ଆଡ଼କେ ହେଇଥିବା ନା ଲାଗୁଛେ ମତେ। ହଏ।
କିଏ ଜାନି ମୁଇଁ ତ ଦଦା ଲେ ତ ମୁଇଁ ବଡ଼େ ତ ଦାଦିଲେ।
ବଡ଼ ତମେ?
ହଁ, ତମେ କହିଲେ ଲାଜେ ମରବ।
ନାଇଁ, କାଁ ନାଇଁ, ସତ କଥା, କିଛି ଲାଜନି।
ଏନ୍ତି ନିକେ ଜିଲ୍ ପହଲେ ହେଲେ ସଇଦେ ଜିଲ୍ ଗେଜୁଆ ବାଟେ ସାନେ ବାଟେ ସାନେ ବିହା ହେଲାଟା ଆର୍ କେ ହୁଏ ମୁଇଁ ବଡ଼ ରହି ଆର୍ ତ ଦାଦି ସାନେ ରହି।
ଓହୋ। ଓହୋ। ହଁ।
ହଁ।
ତ ଦେଖିପାରୁଥିବେ ଦଦା ମାନେ କିନି ତାକର କିନି ଇହାଦେ କିନି ନି ନ ଦୁନିଆରେ ଆମକେ ଛାଡ଼ିକି ଚାଲିଗଲେ ନ, ଲେକିନ୍ ତାକେ ଲଗଭଗ 100 ବର୍ଷ କମ୍ପ୍ଲିଟ୍ ହେଲା ଆଉ ଖରାପ ହେଇଗଲେ। କାଁ କର୍ମା, ବିଧିର ବିଧାନ ହେ, ସବେ ତ ଆମେ ହେନ୍ତା ଯିମା ଦିନେ ଭାଇ। ସେଥିର୍ଲାଗି କେବେ ବି କିନି କିଏ ବି ଘମଣ୍ଡ ନି କର, ଯେତେ ବଡ଼ ଲୋକ ହେଇଗଲେ ବି ଘମଣ୍ଡ କର ଭଲ୍ ନିସେ। ତ ଦାଦିରୁ କିନି ନାନୀ ବହୁତ ବଡ଼ ପରେ ଲଗଭଗ ତାକେ 105 ବର୍ଷ ଧରିଦିଅ, 105 ବର୍ଷ ହେଇଛେ, ଫେର୍ ବି ଦେଖ ଏନ୍ତା କଥା କହିପାରୁଛନ୍ ହେଲା। ତ ଆଜି ମୁଇଁ ତା ଜିନିଷଟା ଶିଖବାର୍ ଲାଗି ମିଳିଲା କିନି ନାନୀ ମାନଙ୍କରୁ। ତ ଯଦି ତମେ ଯଦି କିନି ଭଲ୍ କରି ରହବ, ଲୋକକେ ପୁରା କିନି ଅକାର ଛୁକାର ନି ହେବ, ତ 100 ବର୍ଷ ପ୍ଲସ୍ ଯିବ ବୋଲି କହେସନ୍। ସତ୍ କଥା ଏଟା ହେଲା। ମୁଇଁ ଦେଖ ଏଇଟା ମୋର୍ ଟୁକେଲ୍ କେନ୍ତା ମୋବାଇଲ୍ ଖେଳୁଛେ, ତମକେ ଦେଖୁଛେଁ ରହ ହେଲା।
ବୋଲେ ଏ ବାବୁ।
ଦେଖ ଏଇଟା।
ଦେଖୁଛୁ।
ଏଇଟା ମୋର୍ ଭାଉଜ ଏ।
ତାକର କିନି ଦା ମାନେ ନି ବୋଲେ କିନି ଦେଖ ଦେଖିବ ମୋର ଦାଦା ମାନେ ଥିଲେ କିନି ତାକର ସାଙ୍ଗେ ଆମେ ଧୁମ୍ ମଜା ମସ୍ତି କରୁଛୁଁ। ଆର୍ ଇହାଦେ କିନି ଭାବରେ ବହୁତ ଦୁଃଖ ଲାଗ୍ସି। ତ ସେମାନେ ବହୁତ ଭଲ୍ ଲୋକ, ଯେତେବେଲେ ବି ଆମେ ଆସୁ କିନି ତାଙ୍କ ଗାଁକେ ତ ବୁଲି ନି ଆବାର୍ କାଁ ଯେ ଆମ ଘରକେ ନି ଆବାର୍, ତମର ନିଜର ଘରେ ବୋଲି କହେସନ୍। ଆଉ ଇହାଦେ ନି ନ ଘରେ, ତ ତାକର ଇହାଦେ ବୋଲେ ଖରାପ ହେଇଗଲେନ। ଇଆଡ଼େ ସିଆଡ଼େ ବି କିନି ନେନୁ, ମୁଇଁ ବି ହେଲ୍ପ କରିଛେଁ, ବାକି କିନି ହେତେ ବି ହେଲ୍ପ କରି ନି ପାରି। ତ ବହୁତ ବହୁତ ଦୁରିଆ ବି ନେଲେ, ଖରାପ ହେଇଗଲେନ ଦାଦା ନିନ। ବିଧର ବିଧାନ କାଁ କର୍ମା ଆରୁ। ଏଟା ମୋର୍ ବହୁତ ଦେଖ ବସିଛନ୍ ହେଲା। ଏଟା ସେ ବାବୁ ଯେନ୍ଟାକି ମୋର୍ ବୋହୁ ଘର ତାକର୍ ବାବୁ ଯେନ୍ଟା ଦାଦା ମାନେ। ତମକେ ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓରେ ଦେଖେଇଥିଲି ନା ଇ ପିଲାକେ, ଯେନ୍ଟାକି ଆମର ତାକର୍ ସ୍କୁଲ ନ ମାଲପଡ଼ା ହାଇସ୍କୁଲ ନ ଆଶ୍ରମ ନ ଦିନେ ମୁଇଁ ଯାଇଥିନି ବୁଲବାର୍ ଲାଗି ହେଟା ହେଲା। ବାବୁ, କେତେ ପଢ଼ୁଛୁ ବୋ?
6।
6 ପଢ଼ୁଛୁ କେ? ତ କେବେ ଯିବୁ ମାଲପଡ଼ା?
ତୋର ସାଙ୍ଗେ ଯିବି କକା ବଲ।
ହେବା ଯେ ଇଆଡ଼େ ଦେଖନୁ ବୋ କଥା ହୋ।
ତମେ କକା ସାଙ୍ଗେ କଥା ପରେ।
ଯିବୁ ତ?
ନେବ କକା ବଲ, ସାଙ୍ଗେ ନେବ ଛାଡ଼ିଦବ ବଲ।
ହଁ, ହଁ, ଠିକ୍ ଅଛି, ଠିକ୍ ଅଛି। ତ ବାବୁ କିନି ଥର ଟିକେ ମନ ଦୁଃଖ ଅଛି, କାଁ ଲାଗି ବୋଲେ ତାଙ୍କର ବାପା ନି ନ। ଇହାଦେ ଯେନ୍ନି କହେସନ୍ ଆମେ ଏକଲା ଆଇଥିନୁ, ଏକଲା ଏକା ଯିମୁ। ଯା ନିଜର ମା ସଙ୍ଗେ ଆମେ ନି ଯିମୁ, ନିଜର ବାପା ସଙ୍ଗେ ଆମେ, ନିଜର ଭାଇ ସଙ୍ଗେ, କାହାର ସଙ୍ଗେ ଆମେ ନି ଯିମୁ ହେଲା। ତ ହେଥିର୍ଲାଗି କେବେ ବି ଘମଣ୍ଡ ନି କରବ, ଯେତେ ବଡ଼ ଲୋକ ହେଇଗଲେ ବି, ଯିଏ ବି ମୁଇଁ ବି ଏତେ ବଡ଼ ଲୋକ ନି ସେ ଫିର୍ ବି। ତ ଏଇଟା ମୋର ବଡ଼ମା ଦେଖ, ଯେନ୍ଟାକି ମୋର ଦାଦାର ବାପା ମା। ଯୋ କେନା ବଡ଼ମା, ଭଲ ଅଛ ତ? କେହିଁ ଲୋକାଲ ଦେଖା ଦର୍ଶନ ନି ଯେ ହେଁ?
ସକାଳ ବେଲେ ଏତ୍କି ବେଲେ ରେ
ତ କାଁ କବାର୍ ଅଛି, କଥା ହଉଛନ୍ ପରେ ଦେଖଟା।
ହେତ୍କି ବେଲେ ନେବ ବୋଲছে।
ତ ଦେଖିପାରୁଥିବେ ମୋର ଭାଇ ସାଙ୍ଗେ ଆମେ ବୁଲି ଯାଉଛୁଁ ଇହାଦେ ଗୋଟେ ଜଙ୍ଗଲକେ ହେଲା। ତ ଫାଇନାଲ୍ ଦେଖିପାରୁଥିବେ ମୁଁ ପହଞ୍ଚିଛେ ବାଗୁଡ଼ା ଗାଁକେ ଜଙ୍ଗଲକେ। ତ ଏଇଟା ମୋର ଚାଷୀମାନେ ଅଛନ୍ ଆଉ ଏଇଟା ଖାଲ କୁଡ଼ା ହେଇଛି ଦେଖ ହେଲା। ସେଇଟା ମୁଦର ଖାଲ ବୋଲି କହେସନ୍, ଲେକିନ୍ ନର୍ସରୀ ଖାଲ ହେ।
କାମ ଚାଲିଛେ ଦେଖ, ଗଭୀର ଅଛେ, 2 ଫୁଟ ଗଭୀର ଅଛେ।
ହଁ।
2 ଫୁଟ ଗଭୀର ଅଛେ।
ଆଉ?
ଆଉ ଏନ୍ତା ଚଉଡ଼ା ଅଛେ 3 ଫୁଟ।
3 ଫୁଟ।
ଆଉ ଏନ୍ତା ଲମ୍ବା ଅଛେ 10 ଫୁଟ।
10 ଫୁଟ କେ?
ହଁ, ଯେ ରେଟ୍ ଅଛେ 352 ଟଙ୍କା।
52 ଟଙ୍କା, ଠିକ୍ ଅଛି ତାହେଲେ। ଦିନେ କେତେଟା?
ଆଉ କାଁ କରବା, ଆମେ ମେହନତ ନାଇଁ କଲେ ତ ଚଲି ନି ହୁଏ, ଜାନୁଛ ତ।
ମେହନତ ଏକା ସବୁ କିଛି ଆଗ।
କିଛି
ତ ଦିନେ କେତେଟା ଖାଲ କୁଡ଼ୁଛ?
ଦିନକେ ଆମର ପଲେଇ ଯାଉଛେ ଜଣେ ଜଣେ ଚାରିଟା।
ଗୋଟେ କାର୍ଡ଼ ବୋଲେ ତମର କାର୍ଡ଼ କେତେଟା ଅଛି?
କାର୍ଡ଼ ଅଛେ ଆମର ତିନିଟା ଅଛେ।
ତିନିଟା କାର୍ଡ଼ ତି ତିନିଟା କେ?
ହଏ ହଏ।
ଦିନେ କି? ଆଚ୍ଛା, ତ ଦେଖିପାରୁଥିବେ ଗୋଟେ କାର୍ଡ଼ରେ ଗୋଟେ ଖାଲ ପରେ ଏଟା ଏ ସାଇଡ଼୍ରେ ସବୁ ଜଙ୍ଗଲ।
ଆଉ ଏଇଟା ଏଇଟା କୁଡ଼ିଛନ୍ ଏଇଟା।
ହଁ, ଏ ସାଇଡ଼୍ରେ ସବୁ ଏଟା କୁଡ଼ୁଛନ୍।
ଆଗକେ
ଦେଖ, ଏଟା ଦେଖୁଛନ୍ ତମକେ ଆଗକେ ଯାଇକରି କେନ୍ତା ଖାଲ କୁଡ଼ା ହେସି ଏଟା। ତ ଦେଖିପାରୁଥିବେ ଏଇଟା କିନି ଖାଲ କୁଡ଼ା ହଉଛେ ବାଗୁଡ଼ା ଗାଁରେ। ଏଇଟା ମୋର ସାଙ୍ଗମାନେ ଅଛନ୍, ଏଇଟା ମୋର ଦାସେ ଗୋଟେ, ସରି, ଏଇଟା ମୋର ସାଙ୍ଗ, ଏଇଟା ମୋର ଦାସେ ମାନେ। ଆଉ ଏଇଟା ଗୋଟେ ଭଞ୍ଜା। କାଣା ଭଞ୍ଜା ବି ପାରନ୍?
ହ୍ୟାଲୋ, ଭଲ ଅଛ?
ଭଲ ଅଛନ୍ ସମସ୍ତେ।
ହଁ, ଭଲ ଅଛି ହୋ।
ତମେ କେନ୍ତା ଅଛ? ତ କାମ ଚାଲିଛେ କେଁ?
କାମ ବହୁତ ବଢିଆ ଚାଲିছে ଆମର ଆଡ଼େ, ବହୁତ ଅସୁବିଧା ନାଇଁ ହବାର କିଛି।
ହଁ,
ନାଇଁ, ତୁମେ ଯଦି ଧାନ ଚଉନି କମାଲେ ବି ଏନ୍ତା ଆମର ଗଭର୍ଣ୍ଣମେଣ୍ଟ ଭିତରେ କାମ ମିଲୁଛେ ନା।
କାମ କମି ମିଲୁଛେ, ମିଲୁଛେ।
ହଏ।
ତ ଦେଖ, ଏଇଟା ଗୋଟେ କିଏ ଏଇଟା ଭାଇ ସାଙ୍ଗେ।
ଏଇଟା ଗୋଟେ ଆମର ସାଙ୍ଗେ ନା। ହଏ।
ତ ଏଟା ଖାଲ କୁଡ଼ୁଛନ୍ ଦେଖ, ଗଇଁତି ରଫା ଧରି କରି, ହାଫ୍ ପ୍ୟାଣ୍ଟ ପିନ୍ଧି କରି, ଚଡ୍ଡି ପିନ୍ଧି। ତ ଯେନ୍ ଭାଇ ମାନେ ବି ଜଙ୍ଗଲ ଯାଉଛ କାମ କରି, ଦେଖ ଏଟା ଏନ୍ତା ବେଛୁ ମାନେ ବାହାରସି, ଆରାମସେ କାମ କରବ ହେଲା। ଦେଖ, ଦେଖୁଛ ତମକେ ଦେଖ, ଚଲ ପଳେଇ ଯାଉଛି ଆଡ଼କେ ହୋ। ତ ଦେଖ ଏନ୍ତା ବେଛୁ ମାନେ ବାହାରସି, ପୁରା ଆରାମସେ କାମ କବାର କରବ, ନି ମାର ଥାଉ।
ମାରିଦେମି। ଚବ୍ବା ହୋ।
ତ ଏଟା କିନି ମୋର୍ ମାମୁଁ ଘରେ ଆସିଥିନୁ ଆଉ କିନି କବାର କୁବରି କରି ଯାଇଥିନୁ। ପୁରା ମସ୍ତ ଜାଗା, ଭଲ୍ ଜାଗା ମାନେ ଅଛେ। ଏଟା ହଉଛନ୍ ମୋର୍ ଶଲା, ଦେଖ ତାକର୍ ନାନୀ ଗୋଟେ ଦେବେ ପୁରା। ହେ ମୁଇଁ ହେଥିର ଆଶାରେ କିନି ମୁଇଁ ଆସିଛେ ନା ଇଲା ଚିନ୍ତା ପୁରା। ଦେଖ ଏଟା
ଦେବୁ ହଁ, ଯେନ୍ଟା ପସନ୍ଦ କରବ ହେଟା ଦେବୁ।
କାହାକେ ଦବ, କେନ୍ଟା ଦବ କହ? ଆଚ୍ଛା ଚାଲ। ତ ଆମେ କିନି ଆଜି ବାହାରି ଯାଇଛୁ କାଠି କରବାର୍ ଲାଗି। ଦେଖିପାରୁଥିବେ ଏଇଟା ହଉଛି ମୋର୍ ସାଙ୍ଗ ଗୋଟେ, ଆଉ ଏଇଟା ଗୋଟେ ବି ମୋର୍ ସାଙ୍ଗ। ତ ଆସିଛୁ ଆମେ ବାଗୁଡ଼ା ବୁଲବାର୍ ଲାଗି, କାଠି ପତ୍ର କରି ସାରିଲୁନ ଆଉ ଯାଉଛୁ ଘରକେ। ଇହାଦେ ଟିଫିନ୍ ପତ୍ର କର୍ମା ଆଉ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ଆସିକରି ଟିକେ ମଜାମଜି କର୍ମା ଆଉ ଯିମା। ତ ଗାଇସ୍, ଲାଇଫ୍ରେ ଏନ୍ଜୟ କର, ମଜା କର, ବୁଲ ଘୁମ, ଆସ କର ହେଲା। ତ ଦେଖିପାରୁଥିବେ ଏଇଟା ମୋର ଦୁଇଟା ସାଙ୍ଗ ଅଛନ୍ ଆଉ ଗୋଟେ ମୋର ଦାସେ। ଏଇଟା ବଡ଼ ସାଙ୍ଗ, ସାନ ସାଙ୍ଗ ତ ମୁଁ ଚିହ୍ନବାନି। ଏବେ ତମର ଦୁଇ ଲୋକ କେଁ ହୋ? ହେଁ, ତମର ହାରି କେଟା ଦାସେ କେଁ ହେଲା? ଏ ମା, ଆମର ହିରୋ ଦାସେ ବାହାରି ଗଲେ ନା ଆଦେ ଦେଖ।
ତମର ବ୍ଲଗ।
ତ ଇହାଦେ ଦାସେ ଲାଗି ଯାଉଛେ ତୁଗେଲ ଦେଖି ଗାଁରେ ଏକା ଦେଖା ହେଇଛେ ଦେଖା।
ନାଇଁ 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 ନାଇଁ। ରଖିଦେମ।
ତ ମୋ ନାନା ଘର ଆସିକିରି ମୋତେ ବହୁତ ଭଲ ଲାଗଲା। ଇହାଦେ ବାହାରିମୁ ଆମେ ଖାନା ପିନା କରି କରି, ଗରମ ଭାତ ରାନ୍ଧା ହଉଛେ, ଖାଇବାର ଦାଲି ଖେଇ ଖୁଆ ବାହାରିମୁ।
ବର୍ଷା ରାତି ଧୁମ୍ ବର୍ଷା ହେଲା। ଟିକେ ଲେଟ୍ରେ ଆସବା କାହିଁକି ବୋଲେ ମୋବାଇଲ ଚାର୍ଜିଂ ବି ନିନ, 20% ଚାର୍ଜିଂ ଅଛି। ଲାଇନ୍ ପୁରା ପଲେଇଗଲା। ରାତି ଧୁମ୍ ଏତେ ବର୍ଷା, ରାତି କିନି ଏତେ ବର୍ଷା, ସକାଳ ପେରିଯାଇଛି ବର୍ଷା ହେଲା, ସକାଳ ପେରିଯାଇଛି ବର୍ଷା। ତ ଇହାଦେ ମୁଇଁ ମୋର୍ ନାନା ଘରନୁ ଯାଉଛେନ, 2 ଦିନ ରହିଗନି ନ। ରାତି ଧୁମ୍ ବର୍ଷା ହେଲା ବହୁତଟେ। ନନା ଘରନୁ ଯିମୁ। ଏଟା ବାଇକ୍ ଅଛେ, ମୋର୍ ଭାଇ ଆଉ ମୁଇଁ, ଆଉ ଗୋଟେ ଆମର୍ ବାବୁ ଯିବା, ଯେନ୍ଟାକି ଗାଁରେ ମୋର୍ ପୁତୁରା ପିଲା ଗୋଟେ ସାସ୍ ମାଲପା ଛାଡ଼ିଦେମୁ, ହେନ ପଡ଼୍ସି। ନାନା ଘରନୁ ଇହାଦେ ବାହାରିଲୁନ ଆମର୍ ଗାଁକେ ଯିବାର୍ ଲାଗି। ରାସ୍ତା ଦେଖିପାରୁଥିବ ପୁରା ଏନ୍ତା ଅଛେ। ଏଇ ସାଇଡ଼୍ରେ ଏନ୍ତା ଅଛେ, ଦେଖ, ଆରାମସେ ଯିବ। ଯିଏ ବି ଆସବ କି ନି, ତରା ତରା ନି ନେବ ହେଲା, ଡେଞ୍ଜର ହେ। ଲଗଭଗ 30-40 ଫୁଟ ଜହ ହେବା। ଏ ସାଇଡ଼୍ରେ ଯଦି ପଡ଼ିଯିବ ତ ବହୁତ ଡେଞ୍ଜର, ମରି ବି ଯିବାର ପୁରା ଚାନ୍ସେସ୍ ରହେବା। ଲେକିନ୍ ଗଜବ ଅଛେ, ବହୁତ ଗଜବ। ମନ ପୁରା ଗାର୍ଡେନ ଗାର୍ଡେନ ହେଇଯିବ ହେଲା। ଦେଖ,